କେନ୍ଦ୍ର ପରେ ରାଜ୍ୟ ସରକାର ଜାରି କଲେ ଅନଲକ୍ 5 ଗାଇଡଲାଇନ୍। କଣ୍ଟେନମେଣ୍ଟ ଜୋନ୍ରେ ଅକ୍ଟୋବର 31 ଯାଏ ଲକ୍ଡାଉନ ବଳବତ୍ତର। ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ, ସବୁ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ଅକ୍ଟୋବର 31 ପର୍ଯ୍ୟନ୍ତ ସବୁ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ପରୀକ୍ଷା ଓ ଖାତା ଦେଖା ପାଇଁ ଅନୁମତି ମିଳିବ। Cinema hall, swimming pool, theatre, auditorium 31 ପର୍ଯ୍ୟନ୍ତ ବନ୍ଦ ରହିବ। କୋଭିଡ ନିୟମ ମାନି ଚାଲିପାରିବ କେବଳ ମୁକ୍ତାକାଶ ଥିଏଟର। ସରକାରୀ ବା କ୍ରୀଡ଼ା ବିଭାଗ ଦ୍ୱାରା ସ୍ୱୀକୃତ ସୁଇମିଂ ପୁଲ୍ ତାଲିମ ପାଇଁ ଖୋଲିପାରିବ। ସେହିପରି ଅକ୍ଟୋବର 15ରୁ ନିୟମ ମାନି ଖୋଲିବ ସରକାରୀ ସୁଇମିଂ ପୁଲ୍। ସାମାଜିକ, ରାଜନୈତିକ, ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ଉପନିର୍ବାଚନ ହେଉଥିବା ଅଞ୍ଚଳରେ ଏକାଠି ହୋଇପାରିବେ 100 ଲୋକ, କିନ୍ତୁ ସମସ୍ତଙ୍କ ପାଇଁ କୋଭିଡ ନିୟମ ମାନିବା ବାଧ୍ୟତାମୂଳକ। ଗଜପତିର ପାରଳାଖେମୁଣ୍ଡି ପୌରାଞ୍ଚଳରେ ସେପ୍ଟେମ୍ବର 15 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ହୋଇଥିବା ସେରୋଲୋଜିକାଲ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ସହରର 65% ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇଥିବା ବେଳେ ଉଚ୍ଚ ବିପଦ ସମ୍ପନ୍ନ ଗୋଷ୍ଠୀ ମଧ୍ୟରେ ଯେଭଳି ଭାବରେ 40ରୁ 85% ମଧ୍ୟରେ ରହିଥିବା ଜଣାପଡ଼ିଛି। ସେହିପରି 53.1% ପୁରୁଷ ଏବଂ 65.9% ମହିଳାଙ୍କ ଆଣ୍ଟିବଡି ତିଆରି ହୋଇଥିବା ଜଣାପଡ଼ିଛି। ସହରର 2 ନମ୍ବର ୱାର୍ଡରେ ସର୍ବନିମ୍ନ 44%ଙ୍କ ଦେହରେ ଆଣ୍ଟିବଡି ଥିବାବେଳେ 12 ନମ୍ବର ୱାର୍ଡରେ ସର୍ବୋଚ୍ଚ 92% ଆଣ୍ଟିବଡି ଥିବା ଜଣାପଡ଼ିଛି। ଏହି ରିପୋର୍ଟକୁ ନେଇ ସହରବାସୀଙ୍କ ମନରେ ଟିକେ ଆଶ୍ୱସ୍ତି ଆସିଛି। ତେବେ ଆହୁରି ସତର୍କ ରହିଲେ କରୋନା କବଳରୁ ସମ୍ପୂର୍ଣ୍ଣ ରୂପେ ମୁକୁଳି ପାରିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ଗଜପତି ଜିଲ୍ଲାରେ ଗତ ମାର୍ଚ୍ଚ ମାସଠାରୁ ଆଜି ପର୍ଯ୍ୟନ୍ତ 6 ମାସ ବିତିଗଲାଣି। କରୋନାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରୟାସ କରାଯାଇଛି। ତେବେ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଚିକିତ୍ସା ଏବଂ ଟେଷ୍ଟିଂ ମଧ୍ୟ ଜାରି ରହିଛି। ତେବେ ଗଜପତି ଜିଲ୍ଲାରେ କରୋନାର ମୁକାବିଲାକୁ ଆହୁରି ମଜବୁତ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସେରୋଲୋଜିକାଲ ସର୍ଭେ କରାଯାଇଥିଲା ପାରଳାଖେମୁଣ୍ଡି ସହରରେ, ଯାହା ଲୋକମାନଙ୍କ ପାରଳାଖେମୁଣ୍ଡି ସହରର 65% ଲୋକଙ୍କର ଦେହରେ ଆଣ୍ଟିବଡି ତିଆରି ହୋଇଥିବାର ଯାହା ଗତକାଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ତେବେ ଆମ ସାଥିରେ ପାରଳାଖେମୁଣ୍ଡି ବାସିନ୍ଦା ଅଛନ୍ତି, ସେମାନେ କ'ଣ କହିବେ ଏ ନେଇ, କ'ଣ କହିବେ ଆଜ୍ଞା?
ପ୍ରଶାସନ ପୁରା ଆକ୍ସନ ମୋଡ଼ରେ ଥିଲା। ପ୍ରତ୍ୟେକ ମାନେ ପ୍ରତି କ୍ଷେତ୍ରରେ ପ୍ରଶାସନ ସଜାଗ ହେଇକି ରହିଥିଲା। ଆପଣ ଦେଖିବେ, ଗଜପତିରେ ଗୋଟେ ହେଉଛି ଆନ୍ଧ୍ର ଓଡ଼ିଶା ବର୍ଡ଼ରଟା, ଯେଉଁଠି ଆପଣଙ୍କର ଆନ୍ଧ୍ରରୁ ମଧ୍ୟ ବହୁତ କରୋନା ଇଫେକ୍ଟ ହେବାର ଚାନ୍ସେସ୍ ଥିଲା। କିନ୍ତୁ ବିଭିନ୍ନ ସ୍ଥାନରେ ନାକା ପଏଣ୍ଟ କରି ସେମାନେ ସରକାରୀ କର୍ମଚାରୀ ଡିପ୍ଲୟ କରି ଜଗିବା, ହଁ, ତାପରେ ଘର ଘର ବୁଲିକି ସର୍ଭେ କରିବା। ଆପଣ ଦେଖିବେ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ପ୍ରତ୍ୟେକ ଘରକୁ ଯାଇକି ମାନେ ସପ୍ତାହକୁ ଦୁଇଥର ଲେଖା ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରୁଥିଲେ। ପ୍ଲସ୍ ଆପଣ ଦେଖିବେ, ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ସମସ୍ତ ଦୋକାନ ବଜାରର ଆପଣ କରୋନା ଟେଷ୍ଟିଂ ହେଇଛି। ଯେଉଁମାନେ ଟେଷ୍ଟିଂ ନଥିବ, ସେମାନେ ଦୋକାନ ଖୋଲିବାକୁ ମନା କରାହେଇଥିଲା। ତାପରେ ସବୁଠୁ ବଡ଼ ଜିନିଷ ହେଉଛି, ଲୋକେ ମଧ୍ୟ ମାନେ ପ୍ରଶାସନର ଲକଡାଉନ୍ ନିୟମକୁ ବହୁ ମାତ୍ରାରେ ମାନିଛନ୍ତି ଏବଂ ବାରମ୍ବାର ମାଇକ୍ ଦ୍ୱାରା ପ୍ରଚାର କରାଯାଉଥିଲା। ପ୍ରତିଦିନ ମାଇକ୍ ଦ୍ୱାରା ପ୍ରଚାର କରାଯାଉଥିଲା। ହାତ ଧୋଇବା, ମାନେ ମାସ୍କ ୟୁଜ୍ କରିବା, ଏସବୁ ଜିନିଷ ଯେଉଁ ପ୍ରଚାର କରାଯାଉଥିଲା, ଲୋକେ ସଚେତନ ହେଲେ, ଯାହାଫଳରେ ଗଜପତିକି ସଫଳତା ମିଳିଛି ଯେ ଆଣ୍ଟିବଡି ଆମର ବର୍ତ୍ତମାନ 65% ପର୍ଯ୍ୟନ୍ତ ଯାଇଛି। ତ ଆଗାମୀ ଦିନରେ ଆମେ କ'ଣ କରିବାକୁ ପଡ଼ିବ? ଏ ଯେଉଁ ସଫଳତା ଆସିଛି, ଆକୁ ଯଦି ରକ୍ଷା କରିବାର ଅଛି ହେଲେ ପୁନର୍ ଆଗର ଭଳିଆ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ସାନିଟାଇଜ ୟୁଜ୍ କରିକି, ଦୂରତ୍ୱ ରଖିକି ଯଦି ଚଳିପାରିବା, କରୋନାକୁ ସଫଳ ଭାବେ ମୁକାବିଲା କରିପାରିବା।
ସେ ଯାହା କହୁଥିଲେ, ପାରଳାଖେମୁଣ୍ଡିବାସୀ ଏଇ ରିପୋର୍ଟକୁ ନେଇକି ସମସ୍ତେ ଟିକେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଯେଉଁ କରୋନାର ଭୟାବହ ରହିଥିଲା, ତାକୁ ନେଇକି ଟିକେ ଆଶ୍ୱସ୍ତି କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପାରଳାଖେମୁଣ୍ଡିବାସୀ ଏବଂ ଜିଲ୍ଲାବାସୀଙ୍କୁ ଅନୁରୋଧ କରାଯାଇଛି ଆହୁରି ସତର୍କ ରହିବା ପାଇଁ, ଯେମିତିକି କରୋନା ପୁରା ସମ୍ପୂର୍ଣ୍ଣ ରୂପେ କରୋନାରୁ ମୁକ୍ତ ହୋଇପାରିବେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗୃହରେ ବିଜୁଳି ତାତି। ଅଧିବେଶନର ତୃତୀୟ ଦିନରେ ବିଦ୍ୟୁତ୍ ଦର ବୃଦ୍ଧି ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କରୋନା ମହାମାରୀ ସମୟରେ ଲୋକଙ୍କୁ ବିଜୁଳି ମାଡ଼ ଅମାନବୀୟ ନୀତିର ନମୁନା ଶୀର୍ଷକ ବିଜେପିର ମୁଲତବୀ ନୋଟିସ୍ ଉପରେ ହୋଇଥିଲା ସରଗରମ ଆଲୋଚନା। ତେବେ ମନ୍ତ୍ରୀଙ୍କ କହିବା କଥା ହେଉଛି, 7 ବର୍ଷରେ ମାତ୍ର 4% ବୃଦ୍ଧି ହୋଇଛି ଏବଂ ଏହା ବିପିଏଲ୍ ଏବଂ କୃଷକମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ସେପଟେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି କକ୍ଷ ତ୍ୟାଗ କରିଥିଲା ବିଜେପି।
ବିଜୁଳି ଦର ବୃଦ୍ଧି ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପିର ଏ ସଂକ୍ରାନ୍ତ ମୁଲତବୀ ନୋଟିସ୍ ଉପରେ ହୋଇଛି ସରଗରମ ଆଲୋଚନା। ବିଜେପି ମୁଖ୍ୟ ସଚେତକ ମୋହନ ମାଝୀ ଦେଇଛନ୍ତି କଡ଼ାଗଣ୍ଡା ହିସାବ। ଚାରିଟି ବିଦ୍ୟୁତ ବଣ୍ଟନକାରୀ କମ୍ପାନୀ ଉପରେ ବାକି ପଡ଼ିଛି 5,963 କୋଟି 21 ଲକ୍ଷ ଟଙ୍କା। 26ଟି ଶିଳ୍ପ ସଂସ୍ଥା ଉପରେ ପ୍ରାୟ 3,000 କୋଟି ବକେୟା। 3,032ଟି କମ୍ପାନୀ ଉପରେ 515 କୋଟି ଟଙ୍କାର ଜଳକର ପଡ଼ି ରହିଛି। ପୁଣି ବାହାର ରାଜ୍ୟକୁ ସରକାର ୟୁନିଟ୍ ପିଛା 3 ଟଙ୍କା 21 ପଇସାରେ ବିଦ୍ୟୁତ୍ ବିକୁଥିବା ବେଳେ କିଣୁଛନ୍ତି 3 ଟଙ୍କା 81 ପଇସାରେ। ଏମିତିରେ ବାକି ଟଙ୍କା ଆଦାୟ ନ କରି ଲୋକଙ୍କ ଉପରେ ସରକାର ବୋଝ ଲଦୁଥିବା ବିଜେପି ଅଭିଯୋଗ କରିଛି। ବର୍ଦ୍ଧିତ ଦର ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ ମନ୍ତ୍ରୀପଦ ଛାଡ଼ନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। କଂଗ୍ରେସ ମଧ୍ୟ ବିଜେପି ସହ ସ୍ୱର ମିଳାଇଛି।
ଗ୍ରିଡକୋର ତଥ୍ୟରୁ ଜଣାପଡ଼ିଛି, ଏ ଚାରୋଟି ବିଦ୍ୟୁତ କମ୍ପାନୀ, ଯେଉଁମାନେ ପ୍ରାଇଭେଟ୍ ବିଦ୍ୟୁତ କମ୍ପାନୀ ଅଛନ୍ତି, ତାଙ୍କ ଉପରେ ବକେୟା ଅଛି 5,963 କୋଟି 21 ଲକ୍ଷ ଟଙ୍କା। ସେ ଟଙ୍କା ଆଦାୟ କାହିଁ କରୁନାହାନ୍ତି? ଏ ଟିକସରୁ କାହିଁକି ବଞ୍ଚିତ କରାଯିବ? ସେ କମ୍ପାନୀମାନେ ଦେବେନି କାହିଁକି? ଏବଂ ଆପଣଙ୍କର ତାହା ସହିତ 26ଟି ବଡ଼ ବଡ଼ ଶିଳ୍ପ କମ୍ପାନୀ ଅଛନ୍ତି। ଏ 26ଟି ଶିଳ୍ପ କମ୍ପାନୀ ପାଖରେ 2,949 କୋଟି 66 ଲକ୍ଷ ଟଙ୍କାର ମଧ୍ୟ ଆପଣଙ୍କର ବକେୟା ବିଲ୍ ପଡ଼ି ରହିଛି। ଏ ଦୁଇଟାକୁ ମିଶାଇଲେ ଆପଣଙ୍କର ପାଖାପାଖି 8,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବକେୟା ବିଲ୍ ପଡ଼ି ରହିଛି, ତାକୁ ଆଦାୟ କରୁନାହାନ୍ତି ସରକାର।
ବିପିଏଲଙ୍କ ଉପରେ ଏମାନେ କୌଣସି ପ୍ରକାର ଛାଡ଼ କରିନାହାନ୍ତି। ଏମାନେ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ ବ୍ୟବସାୟୀ, ଏମାନଙ୍କୁ ତଟି ଚିପିବା ପାଇଁ ଏ ବ୍ୟବସ୍ଥାଟି କରିଛନ୍ତି। 20 ପଇସା ବଢ଼େଇଛନ୍ତି। କାହାର ବଢ଼ିଛି? ମଧ୍ୟବିତ୍ତ ପରିବାର ଲୋକଙ୍କର, ମଧ୍ୟବିତ୍ତ ବ୍ୟବସାୟୀଙ୍କର ବଢ଼ିଛି। କିନ୍ତୁ ଯେଉଁମାନେ ଶିଳ୍ପପତି, ବଡ଼ ବଡ଼ ଶିଳ୍ପପତି ଅଛି, ତାଙ୍କର କିଛି ହେଇନି।
ମୁଲତବୀ ନୋଟିସ୍ ଉପରେ ବିବୃତ୍ତି ରଖିଛନ୍ତି ଶକ୍ତିମନ୍ତ୍ରୀ। ବିଦ୍ୟୁତ୍ ଦର ବୃଦ୍ଧି ଓଇଆରସି ଦ୍ୱାରା ନିର୍ଦ୍ଧାରଣ ହୋଇଥାଏ। 2013-14ରେ ଶେଷ ଥର ପାଇଁ ବୃଦ୍ଧି ହୋଇଥିଲା। 7 ବର୍ଷରେ ମାତ୍ର 4% ବୃଦ୍ଧି ହୋଇଥିବା ବେଳେ ଚଳିତ ବର୍ଷ ପିଜିସିଏଲ୍, ଏନ୍ଟିପିସି, ଏନ୍ଏଚ୍ପିସି 68 ପଇସା ବଢ଼ାଇଛନ୍ତି। କେବଳ ଗୋଟିଏ ରାଜ୍ୟକୁ ଛାଡ଼ିଲେ ଅନ୍ୟ ସବୁଠି ଓଡ଼ିଶାଠାରୁ ଅଧିକ ଦର ଅଛି। ତେବେ ଏଥର ଦର ବୃଦ୍ଧି ବିପିଏଲ୍ ଓ କୃଷକ ଉପଭୋକ୍ତାଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି।
ଯେଉଁଟା ଏଗ୍ରିଗେଟ୍ ରେଭିନ୍ୟୁ ରିକ୍ୱାରମେଣ୍ଟ ଥାଏ, ତାକୁ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯାଇଥାଏ। ବିଗତ 7 ବର୍ଷରେ କୌଣସି ପ୍ରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି ହୋଇନାହିଁ। ଏହି ବୃଦ୍ଧି ବିପିଏଲ୍ ଉପଭୋକ୍ତା ଏବଂ ଚାଷୀଙ୍କ ପାଇଁ ବୃଦ୍ଧି ହେବ ନାହିଁ।
ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ବ୍ୟକ୍ତ କରି କକ୍ଷତ୍ୟାଗ କରିଥିଲା ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ଛତିଆ ବିଦ୍ୟାଧରପୁରଠାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ଏକ ନକଲି ଜର୍ଦ୍ଦା କାରଖାନା ଉପରେ ଚଢ଼ାଉ କରିଛି ଏସ୍ଟିଏଫ୍। ସେଠାରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଏହି ଚଢ଼ାଉ ଏବେ ବି ଜାରି ରହିଛି। କ୍ରାଇମବ୍ରାଞ୍ଚ ଟିମ୍ 2 ଜଣଙ୍କୁ ଅଟକ ରଖିଛି। ଦୀର୍ଘଦିନ ଧରି ଏହି ନକଲି ଜର୍ଦ୍ଦା କାରଖାନା ଚାଲୁଥିବାର ସୂଚନା ମିଳିଛି। ଆଜି ଭୋରୁ ଭୋରୁ ମିଳିତ ଭାବରେ ଚଢ଼ାଉ କରିଥିଲା ଏସ୍ଟିଏଫ୍ ଏବଂ ବରୀ ପୋଲିସ। ଆପଣ ସେ ଚିତ୍ର ଦେଖିପାରୁଛନ୍ତି, ଯେଭଳି ଭାବରେ ପ୍ରଥମ ଭିଜୁଆଲ ଏବଂ ଲକ୍ଷ ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ଜବତ କରାଯାଇଛି। ଏବଂ ଇଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଛତିଆ ବିଦ୍ୟାଧରପୁରଠାରେ, ଯେଉଁଥିରେ କି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆଜି ଚଢ଼ାଉ କରିଥିଲା। ନକଲି ଜର୍ଦ୍ଦା କାରଖାନା ଉପରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପ୍ରଥମ ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ସେଠାରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଏବେ ବି ଚଢ଼ାଉ ଜାରି ରହିଛି। ଏଥିସହିତ କ୍ରାଇମବ୍ରାଞ୍ଚ ଟିମ୍ 2 ଜଣଙ୍କୁ ଅଟକ ରଖିଥିବାର ସୂଚନା ମିଳିଛି। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସୁଜିତ ମଲ୍ଲିକ, ଆମ ପ୍ରତିନିଧି। ସୁଜିତ, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରିଛି, ଆନୁମାନିକ କେତେ ଟଙ୍କାର ନକଲି ଜର୍ଦ୍ଦା ଜବତ କରାଯାଇଛି ଏବଂ କ'ଣ ଅପଡେଟ୍?
ଦେଖନ୍ତୁ ସ୍ୱାଗତିକା, ବିଦ୍ୟାଧରପୁର ଅଞ୍ଚଳ ଯେମିତିକି ଛତିଆ ଅଞ୍ଚଳ ଆଗରୁ ବ୍ରାଉନ ସୁଗାର କାରବାରରେ ତାର ଯୋଉ ଖ୍ୟାତି ଥିଲା, ଆଜି ତାର ପ୍ରମାଣ ମିଳିଛି ଯେ ସେଇଭଳି ଭାବରେ ବିଭିନ୍ନ ନିଶା ସାମଗ୍ରୀ କୁ କାରଖାନା କରି ବିକ୍ରି କରିବା, ଯେମିତିକି ନକଲି ଜର୍ଦ୍ଦା କାରବାର ବିପୁଳ ଭାବରେ ଯୋଉ ବହୁତ ଦିନ ଧରିକି ଚାଲିଥିଲା, ଆଜି ତାର ପର୍ଦ୍ଦାଫାଶ ହେଇଛି। ଏବଂ ଯୋଉ ଭିଜିଲାନ୍ସ ଟିମ୍ ରହିଛି ଏବଂ ତାର ସ୍ପେଶାଲ ଟାସ୍କ ଫୋର୍ସ ଟିମ୍ ଏବଂ ବୈରୀ ପୋଲିସ ମିଳିତ ଭାବରେ ଚଢଉ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଚଢଉ ମଧ୍ୟ ଜାରି ରହିଛି। ବିଦ୍ୟାଧରପୁର ଗାଁର ଗୋଟିଏ ଜାଗା ନୁହେଁ, ପ୍ରାୟ ଅନେକ ଜାଗା ଗାଁ ଭିତରେ ଥିବା ପ୍ରାୟ 10ରୁ ଉର୍ଦ୍ଧ୍ୱ ସ୍ଥାନକୁ ଉପରେ ଚଢଉ କରାଯାଉଛି ଏବଂ ଚଢଉ ବେଳେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏଇ ଯୋଉ ନକଲି ଜର୍ଦ୍ଦା ଜବତ କରାଯାଇଛି। ଏବଂ ବିଭିନ୍ନ ଅଞ୍ଚଳରେ ଯୋଉ କାରବାର ଚାଲିଥିଲା ଦୀର୍ଘ ଦିନ ଧରିକି, ବିଦ୍ୟାଧରପୁର ଅଞ୍ଚଳରୁ ଚୋରା ଚାଲାଣ ହଉଥିଲା ବିଭିନ୍ନ ଅଞ୍ଚଳକୁ, ତାର ପର୍ଦ୍ଦାଫାଶ ହେଇଛି ଏବଂ ଏସଟିଏଫ ଏବଂ ବୈରୀ ପୋଲିସ ମିଳିତ ଭାବରେ ଚଢଉ କରିଛନ୍ତି ଏବଂ 2 ଜଣଙ୍କୁ ମଧ୍ୟ ଏଥିରେ ଅଟକ ରଖାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଚଢଉ, ଯାହା ସୂଚନା ଅଛି, ଚଢଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି।
ଏବେ ବି ଚଢ଼ାଉ ଜାରି ରହିଛି। ସୁଜିତ, ଜାଣିବାକୁ ଚାହିଁବି କି ଏଇ ଯୋଉ ନକଲି ଯୋଉ ଜର୍ଦ୍ଦା କାରଖାନା ଚାଲିଥିଲା, କେବେଠାରୁ ଏଇ କାରବାର ଚାଲିଥିଲା ଏବଂ କେଉଁ କେଉଁ ଅଞ୍ଚଳକୁ ନିଶ୍ଚିତ ଭାବରେ ଚୋରା ଚାଲାଣ କରାଯାଉଥିଲା, ସେ ନେଇ କିଛି ତଥ୍ୟ ମିଳିପାରିଛି କି?
ଦେଖନ୍ତୁ ସ୍ୱାଗତିକା, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ଏ କାରବାର ପ୍ରାୟ ଦୀର୍ଘ ଦିନ ଧରିକି ଚାଲିଥିଲା, କିନ୍ତୁ କେବେଠୁ ଚାଲିଥିଲା ଏବଂ କେଉଁ କେଉଁ ଅଞ୍ଚଳକୁ ଚୋରା ଚାଲାଣ ହଉଥିଲା ଏବଂ ଏ କାରବାରରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଆହୁରି ଅନେକ ଟିମ୍ ଏଥିରେ ଟିମ୍ ୱାର୍କ କଲା ଭଳି କାମ ସେମାନେ କରୁଛନ୍ତି। ଏଥିରେ ଗୋଟେ ଯୋଉ ରାକେଟ ରହିଛି, ସେ ରାକେଟର କେମିତି ପର୍ଦ୍ଦାଫାଶ ହବ ସେଥିପାଇଁ ମଧ୍ୟ ପୋଲିସର ଉଦ୍ୟମ ଜାରି ରହିଛି ଏବଂ ଚଢାଉ ଯେହେତୁ ଚାଲିଛି, ବର୍ତ୍ତମାନ ସବିଶେଷ ତଥ୍ୟ ମିଳିପାରି ନାହିଁ କେବେଠୁ ଏଇ କାରବାର ଚାଲିଛି ଏବଂ କେଉଁ କେଉଁ ଅଞ୍ଚଳକୁ ଚୋରା ଚାଲାଣ ହେଉଛି, ତାହା ନିଶ୍ଚିତ ଭାବରେ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ନିଶ୍ଚିତ ଭାବରେ ଇଏ ଯୋଉ ଏତେ ବଡ ରାକେଟ ଧରା ହେଇଛି, ଗୋଟେ ବଡ ସଫଳତା ମିଳିଛି ଏସଟିଏଫ କୁ।
ତେବେ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ତାଙ୍କଠାରୁ କିଛି ତଥ୍ୟ ମିଳିପାରିଛି କି ଏବଂ କିଛି ବରିଷ୍ଠ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି? କାହିଁକିନା ଏଥିରେ ତ ଦୁଇ ଜଣ ନିଶ୍ଚିତ ଭାବରେ ସମ୍ପୃକ୍ତ ନଥିବେ, ଆହୁରି ଅନେକ ବ୍ୟକ୍ତିଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ। ତ ନିଶ୍ଚିତ ଭାବରେ ଏଇ ଯେଉଁ ନେଟୱାର୍କ ପର୍ଯ୍ୟନ୍ତ କିଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବ ଏବଂ ଆହୁରି ଯେଉଁ ଏକାଧିକ ବ୍ୟକ୍ତି ବିଶେଷ ମାନେ ସମ୍ପୃକ୍ତି ରହିଛି ସେମାନଙ୍କୁ କିଭଳି ଭାବରେ ଧରାଯିବ, ସେ ଦିଗରେ କିଭଳି ଭାବରେ ପ୍ରୟାସ କରାଯାଉଛି?
ସ୍ୱାଗତିକା, ଏଇ ଯୋଉ କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍ ଯୋଉ ଚଢଉ କରୁଛନ୍ତି, ଆଡିସନାଲ ଏସପି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ବୈରୀ ଥାନା ଅଧିକାରୀ ଏବଂ ଥାନାର ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏଇ ଯୋଉ କାରବାର ଚାଲିଥିଲା, ଇଏ କିଭଳି ଭାବରେ ଚାଲିଥିଲା, ଏଥିରେ କେବଳ 2 ଜଣଙ୍କ ସମ୍ପୃକ୍ତି ନୁହଁ। ଯେହେତୁ ଚଢଉ ବର୍ତ୍ତମାନ ଜାରି ରହିଛି, ଆଉ କେତେ ଜଣ ଗିରଫ ହେବେ ବା କେତେ ଜଣଙ୍କୁ ପୋଲିସ ନବ, ନିଶ୍ଚିତ ଭାବରେ ତାହା ପରବର୍ତ୍ତୀ ସମୟରେ ଜଣାପଡିବ। ଯେହେତୁ ଚଢଉ ଜାରି ରହିଛି, ତେଣୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କିଛି କୁହାଯାଇ ନାହିଁ। ବର୍ତ୍ତମାନ ଯେତିକି ସୂଚନା ମିଳୁଛି, ପ୍ରାୟ 2 ଟ୍ରକରୁ ଉର୍ଦ୍ଧ୍ୱ ପରିମାଣର ବର୍ତ୍ତମାନ ସୁଦ୍ଧା ଜବତ ହେଇସାରିଲାଣି ଏବଂ ଆହୁରି ଅନେକ ଜାଗା ଅଛି ଯୋଉଠିକି ମଧ୍ୟ ପୋଲିସ ନଜର ରଖିଛି ଚଢଉ ପାଇଁ। ଯେହେତୁ ଚଢଉ ଚାଲିଛି, ତେଣୁ ସେ କଥା ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ତଥ୍ୟ।
ଓକେ, ଏବେ ବି ଚଢ଼ାଉ ଜାରି ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖିଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଦୁଇ ମହାପୁରୁଷଙ୍କୁ ମନେ ପକାଉଛନ୍ତି ଦେଶବାସୀ। ଅକ୍ଟୋବର 2 1869 ମସିହାରେ ଗୁଜରାଟର ପୋରବନ୍ଦରରେ ମୋହନଦାସ କରମଚାନ୍ଦ ଗାନ୍ଧୀ ଜନ୍ମ ନେଇଥିଲେ। ଦେଶକୁ ସ୍ୱାଧୀନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ଦେଖାଇଥିବା ଅହିଂସା ବାଟରେ ସ୍ୱାଧୀନତା ସଂଗ୍ରାମୀମାନେ ଝାସ ଦେଇ ଦେଶକୁ ସ୍ୱାଧୀନ କରିଥିଲେ। ଏବର୍ଷ କରୋନା ପାଇଁ ଅନେକ ସ୍ଥାନରେ ବାପୁଙ୍କ ଜୟନ୍ତୀ ପାଳନରେ କଟକଣା ଲାଗିଛି। ବାପୁଙ୍କ ଅହିଂସା ନୀତିର ପ୍ରଚାର ପ୍ରସାର ପାଇଁ ପ୍ରତିବର୍ଷ ତାଙ୍କ ଜନ୍ମଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବେ ମଧ୍ୟ ପାଳନ କରାଯାଉଛି। ସେହିପରି ଜୟ ଯବାନ ଏବଂ ଜୟ କିଷାନ ସ୍ଲୋଗାନ ଦେଇ ଅମର ହୋଇଥିବା ଶାସ୍ତ୍ରୀଜୀଙ୍କୁ ମନେ ପକାଉଛନ୍ତି ଦେଶବାସୀ। ଅକ୍ଟୋବର 2 ତାରିଖ 1904 ମସିହାରେ ଜନ୍ମ ହୋଇଥିଲେ ଲାଲବାହାଦୁର ଶାସ୍ତ୍ରୀ। 9 ଜୁନ୍ 1964 ମସିହାରେ ସେ ହୋଇଥିଲେ ଦେଶର ପ୍ରଧାନମନ୍ତ୍ରୀ। ଦେଶର ପ୍ରଧାନମନ୍ତ୍ରୀ ଥିବାବେଳେ 1966 ମସିହା ଜାନୁଆରୀ 11 ତାରିଖ ଦିନ ତାଙ୍କର ଦେହାନ୍ତ ହୋଇଥିଲା। ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ରାଜଘାଟରୁ ସିଧା ପ୍ରସାରଣ ଦେଖିପାରୁଛନ୍ତି। ଆଜି ଯେହେତୁ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କର ଆଜି ଜୟନ୍ତୀ, ଦୁଇ ମହାପୁରୁଷଙ୍କୁ ମନେ ପକାଉଛନ୍ତି ସାରା ଦେଶ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଛନ୍ତି ଏବଂ ଯେଭଳି ଭାବରେ ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀ, ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉପସ୍ଥିତ ଅଛନ୍ତି ଏବଂ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଚିତ୍ର ଦେଖିପାରୁଛନ୍ତି ଏବଂ ଯେହେତୁ କୋଭିଡ ମହାମାରୀ ଯୋଗୁଁ ସାରା ଦେଶରେ କୋଉଠି ନା କୋଉଠି କଟକଣା ଲାଗିଛି, କିନ୍ତୁ ରାଜଘାଟରେ ଯେଭଳି ଭାବରେ ଆପଣ ଚିତ୍ର ଦେଖିପାରୁଛନ୍ତି, ଦୁଇ ମହାପୁରୁଷଙ୍କର ସ୍ମୃତିଚାରଣ କରାଯାଉଛି।
ବିଜେଡିର ନୂଆ ଷ୍ଟ୍ରାଟେଜି, ଗାନ୍ଧୀ ଜୟନ୍ତୀରୁ ଆଜିଠୁ ପଦଯାତ୍ରା ବଦଳରେ ହେବ କୋଭିଡ ଅଭିଯାନ। ଅକ୍ଟୋବର 2ରୁ ନଭେମ୍ବର 2 ଯାଏ ଗାଁ ଗାଁ ବୁଲି ଲୋକମାନଙ୍କୁ ମାସ୍କ ବାଣ୍ଟିବା ସହିତ ପ୍ଲାଜମା ଏବଂ ରକ୍ତଦାନ ପାଇଁ ଉତ୍ସାହିତ କରିବେ ଦଳର ନେତା ଏବଂ କର୍ମୀ। ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ସାଂସଦ, ବିଧାୟକ, ଜିଲ୍ଲା ସଭାପତି ଏବଂ ଦଳୀୟ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଗରୁ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ କରାଯାଉଥିଲା ପଦଯାତ୍ରା। ଏହି ପଦଯାତ୍ରା ସମୟରେ ସରକାରଙ୍କ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଉଥିଲେ ଦଳୀୟ ନେତା ଏବଂ କର୍ମୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବିଜେଡି କାର୍ଯ୍ୟାଳୟ ପରିସରରୁ ମହେଶ ପ୍ରସାଦ ନନ୍ଦ, ଆମ ପ୍ରତିନିଧି। ମହେଶ, ଯଦି ଦେଖିବା କି ଲୋକଙ୍କ ପାଖକୁ ଯିବ ବିଜେଡି ଏବଂ ଲୋକମାନଙ୍କୁ ସଚେତନ କରିବ, ତ ଆଜିଠାରୁ ପଦଯାତ୍ରା ଆରମ୍ଭ ହେବ, କିନ୍ତୁ ନିଶ୍ଚିତ ଭାବରେ ଷ୍ଟ୍ରାଟେଜି କିନ୍ତୁ କୋଉଠି ନା କୋଉଠି ପରିବର୍ତ୍ତନ ହେଇଛି। ଆପଣ ଦେଖନ୍ତୁ, କୋଭିଡ ଅଭିଯାନ, ତ ଜାଣିବାକୁ ଚାହିଁବୁ କି ବିଜେଡିର ପ୍ରସ୍ତୁତି କ'ଣ ରହିଛି, ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ପ୍ରତ୍ୟେକ ବର୍ଷ ଦଳ ପ୍ରତିଷ୍ଠା ହେବା ପରଠାରୁ ହିଁ ଏଇ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଦଳ ତରଫରୁ ପଦଯାତ୍ରା କରାଯାଇଥାଏ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଯାଇଥାଏ। କିନ୍ତୁ ଏଥର ଦଳ ତାର ଷ୍ଟ୍ରାଟେଜି ବଦଳାଇଛି। ଯେହେତୁ କୋଭିଡ ମହାମାରୀ 6 ମାସରୁ ଅଧିକ ସମୟ ଧରିକି ସାଧାରଣ ଜନଜୀବନକୁ ପ୍ରଭାବିତ କରିଛି, ଅସ୍ତବ୍ୟସ୍ତ କରିଛି। ତେଣୁ ଏଇ ଗୋଟିଏ ମାସ ଅକ୍ଟୋବର 2 ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ଗୋଟିଏ ମାସ ଧରିକି ବିଜେଡି ଚଲେଇବ ତାର କୋଭିଡ ଅଭିଯାନ। ଅର୍ଥାତ୍ ଏହାକୁ ଜନସଚେତନତା ଅଭିଯାନ ନାମରେ ଏହାକୁ ନାମିତ କରାଯାଇଛି ଦଳ ତରଫରୁ ଏବଂ ଏହାକୁ ସଫଳତାର ସହିତ ଲୋକଙ୍କ ପାଖକୁ ଯେଉଁ ବିଧାୟକ, ଯେଉଁମାନେ ସାଂସଦ ଏବଂ ଜିଲ୍ଲା ସଭାପତି, ଯେଉଁମାନେ ଛାମୁଆ ସଂଗଠନର ନେତୃତ୍ୱ ଏବଂ ସମସ୍ତ ନେତାଠୁ ନେଇକି କର୍ମୀ ସମସ୍ତେ ଲୋକଙ୍କୁ ସଚେତନ କରାଇବେ ଏବଂ ମାସ୍କ ବାଣ୍ଟିବେ ଏବଂ ସାମାଜିକ ଦୂରତା କଥା କହିବେ ଏବଂ କୋଭିଡକୁ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇକି ଦଳ ଲୋକଙ୍କ ପାଖକୁ ଯିବ। ଏବଂ ଏ ନେଇକି ମୁଖ୍ୟମନ୍ତ୍ରୀ ଏହାକୁ ସଫଳ କରିବା ପାଇଁକି ସାଂସଦ, ବିଧାୟକ ଏବଂ ଛାମୁଆ ସଂଗଠନ, ଜିଲ୍ଲା ସଭାପତି, ସମସ୍ତ ନେତୃତ୍ୱ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ଚିଠି ଲେଖିଥିଲେ ଯେ ଏହାକୁ କିଭଳି ଭାବରେ ବ୍ୟାପକ କରାଯିବ ଏବଂ ସଫଳ କରାଯିବ। ଏବଂ ଆଉ ଗୋଟିଏ କଥା ମଧ୍ୟ ଚିଠିରେ ଲେଖିଥିଲେ ଯେ ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରି ନାହିଁ ସେଇ ପର୍ଯ୍ୟନ୍ତ କେବଳ ମାସ୍କ ହିଁ ଏକମାତ୍ର ଔଷଧ ଏବଂ ଏ କଥା ଲୋକଙ୍କୁ ବୁଝେଇବେ। ଏବଂ ସେଇଥିପାଇଁ ଯେଉଁ ଦଳର ଯେଉଁମାନେ ନେତାଠୁ ନେଇକି କର୍ମୀ ଯେଉଁମାନେ ଲୋକଙ୍କ ପାଖକୁ ଯିବେ ଏବଂ ପ୍ରତ୍ୟେକ ଲୋକଙ୍କୁ ସେମାନେ ଯିବେ, ଗ୍ରାମାଞ୍ଚଳ ହଉ ସହରାଞ୍ଚଳ ହଉ, ଲୋକଙ୍କୁ ଯିବେ, ଲୋକଙ୍କୁ ବୁଝାଇବେ ଏବଂ ମାସ୍କ ତା ସହିତ ବାଣ୍ଟିବେ। ଏବଂ ଆଜିଠୁ ବିଧିବଦ୍ଧ ଭାବରେ ଦଳ ରାଜ୍ୟ ମୁଖ୍ୟାଳୟରୁ ଏହାର ଆରମ୍ଭ ହେଉଛି। ଏବଂ ଯେହେତୁ ଗାନ୍ଧୀ ଜୟନ୍ତୀ ଏବଂ ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଙ୍କ ପ୍ରତି ଯେଉଁ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ କର୍ମୀମାନେ ବାଣ୍ଟିବେ ଏବଂ ତା ସହିତ ରକ୍ତଦାନ ଏବଂ ପ୍ଲାଜମା ଏକ ନେଇକି ମଧ୍ୟ ଲୋକଙ୍କ ଭିତରେ ଅଧିକ କିଭଳି ଭାବରେ ଲୋକ ଆସିବେ, ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବେ ଏବଂ ଯେଉଁମାନେ କୋଭିଡ ପଜିଟିଭ ଯେଉଁମାନଙ୍କ ହେଇକି ଯେଉଁମାନେ ସୁସ୍ଥ ହୋଇସାରିଛନ୍ତି ସେମାନେ କିଭଳି ଅଧିକ ମାନେ ଅଧିକରୁ ଅଧିକ ସ୍ୱେଚ୍ଛାକୃତ ଭାବରେ ପ୍ଲାଜମା ଦାନ କରିବେ, ପ୍ଲାଜମା ଡୋନେଟ୍ କରିବେ, ସେ ନେଇକି ସେମାନଙ୍କ ଭିତରେ ବ୍ୟାପକ ସଚେତନ କରାଯିବ। ସେମାନଙ୍କୁ ଗୋଟେ ଏବଂ ଏ ନେଇକି ନେତା କର୍ମୀ ସମସ୍ତେ ଯାଇକି ଲୋକଙ୍କୁ ବୁଝେଇବେ। ଯେହେତୁ ମାସେ ବ୍ୟାପୀ ଏ କାର୍ଯ୍ୟକ୍ରମ ରହିବ ଏବଂ ନିଜ ନିଜ ନିର୍ବାଚନ ମଣ୍ଡଳୀରେ, ନିଜ ନିଜ ଜିଲ୍ଲାରେ, ନିଜ ନିଜ ସଂସଦୀୟ କ୍ଷେତ୍ରରେ ଏବଂ ଯେଉଁ ସମସ୍ତେ ଏହାକୁ ଲୋକଙ୍କ ପାଖକୁ ଯିବେ ନିଜ କର୍ମୀଙ୍କ ସହିତ ଏବଂ ସାମାଜିକ କୋଭିଡ ମୁକାବିଲା ନେଇକି ସାମାଜିକ ଦୂରତା କଥା ହଉ, ମାସ୍କ ପିନ୍ଧିବା କଥା ହଉ, ସାନିଟାଇଜର ବ୍ୟବହାର କଥା ହଉ, ଏ ନେଇକି ସେମାନେ ଲୋକଙ୍କୁ ବୁଝେଇବେ। ଏବଂ ଯେହେତୁ ଦଳ ଏଥର ନିଶ୍ଚିତ ଭାବରେ ତାର ଷ୍ଟ୍ରାଟେଜି ବଦଳାଇଛି ଏକଥା ମଧ୍ୟ କୁହାଯାଇପାରିବ, କାରଣ ପୂର୍ବରୁ ଯେହେତୁ ଏଇ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଉଥିବା ବେଳେ ଏଥର କିନ୍ତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ଯେଉଁ କୋଭିଡକୁ ନେଇକି ଯେହେତୁ ଗୋଟେ ଜନଜୀବନ ପୁରା ପ୍ରଭାବିତ ହୋଇସାରିଛି, ସାଧାରଣ ଜନ ଲୋକ ଏଥିରେ ଅସ୍ତବ୍ୟସ୍ତ ହୋଇସାରିଛନ୍ତି ଏବଂ ତାକୁ ନେଇକି ଲୋକଙ୍କ ଭିତରେ କିଭଳି ଅଧିକ ମାନେ ଦୃଢ଼ତା, ମନୋବଳକୁ ଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ
ନିଶ୍ଚିତ ଭାବରେ ମହେଶ, ବିଜେଡି ତାର ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିଛି, ତ ଯେଭଳି ଭାବରେ ପଦଯାତ୍ରା ବଦଳରେ ହେବ କୋଭିଡ ଅଭିଯାନ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ହୀରାକୁଦ ଜଳଭଣ୍ଡାରର ଜଳପତନ ସର୍ବୋଚ୍ଚ ସୀମାରେ ପହଞ୍ଚିଛି। ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ସର୍ବୋଚ୍ଚ ସ୍ତର ଛୁଇଁଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 75,712 ଘନଫୁଟ ଜଳ ପ୍ରବେଶ କରୁଥିବାରୁ ପୁଣି ଖୋଲାଯାଇଛି ଗେଟ୍। ବାମପାର୍ଶ୍ୱ ସ୍ପିଲୱେର ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପାର୍ଶ୍ୱ ସ୍ପିଲୱେର ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଏବେ ପାଞ୍ଚଟି ଗେଟ୍ ଦେଇ ସମ ପରିମାଣର ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାରର ସମୁଦାୟ 64 ସ୍ଲୁଇସ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି।
ରିଲାଏନ୍ସରେ ପୁଣି ପୁଞ୍ଜିନିବେଶ କରିବ ଆବୁଧାବିର ମୁବାଦଲା କମ୍ପାନୀ। ରିଲାଏନ୍ସ ରିଟେଲରେ 6247.5 କୋଟି ଟଙ୍କା ଖଟାଇବ ମୁବାଦଲା। ରିଲାଏନ୍ସ ରିଟେଲର 1.40% ଅଂଶଧନ କିଣିବ ଏହି କମ୍ପାନୀ। ପୂର୍ବରୁ କମ୍ପାନୀ ଜିଓ ପ୍ଲାଟଫର୍ମରେ 120 କୋଟି ଡଲାର ନିବେଶ କରିଥିଲା। ସାରା ଦେଶରେ ରିଲାଏନ୍ସ ରିଟେଲର 12,000 ଷ୍ଟୋର ରହିଛି। ବାର୍ଷିକ ହାରାହାରି 64 କୋଟି ଲୋକ ରିଲାଏନ୍ସ ଷ୍ଟୋରକୁ ଆସିଥାନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।